ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ବୁଧବାର ମଧ୍ୟ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ I math ଗୁରୁ ଓଡ଼ିଶାରେ। ତ ଆପଣମାନଙ୍କ ଭଲ ପାଇବା ସେମିତି ଜାରି ରହିଥାଉ। ଆଜିର ମୁଖ୍ୟ ଖବର, ଆମେ ବହୁତ ବଡ଼ ଖବର ନେଇ ଆସିଛୁ। ଓଏଭିଏସ୍ର ଶିକ୍ଷକ ନିଯୁକ୍ତି ସହିତ ପଞ୍ଚାୟତ ସହିତ କିଭଳି ଆପଣ ଅର୍ଥାତ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟୀ ରହିବେ ସ୍କୁଲ ପାଇଁ ସଫା ପାଇଁ, ସେ ବିଷୟରେ ସବିଶେଷ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଯିବା ଏବେ ଟପିକକୁ। ତ ନବରାତ୍ରିର ପଞ୍ଚମ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ତ ଆଜିର ଟପିକ୍, ପ୍ରଥମ ଟପିକ୍ ଆମର ରହିଛି ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଚିଠି ନମ୍ବର ଆପଣଙ୍କର ଦେଖନ୍ତୁ 16313, 19 ଅକ୍ଟୋବର 2020ରେ କରିଛନ୍ତି। ତ DO, BDO, CDMO ସମସ୍ତଙ୍କୁ, all collectors, all PD, DRDA, all BDO ଙ୍କୁ ଚିଠିଟି ହୋଇଛି। ଶ୍ରୀ ମହେଶ୍ୱର ପାଣିଗ୍ରାହୀ ଚିଠିଟି କରିଛନ୍ତି। ଆଉ ସବଜେକ୍ଟ ରହିଛି କ'ଣ ଦେଖନ୍ତୁ, refurnished of school building and Anganwadi centers to pre COVID-19 status or better. ତ କହିଛନ୍ତି ଯେ ଆପଣ ସ୍କୁଲ ବିଦ୍ୟାଳୟକୁ ଅଧିକ ସରସ ସୁନ୍ଦର କରନ୍ତୁ, କୋଭିଡ଼-19 ପୂର୍ବରୁ ଯେଉଁଭଳି ଥିଲା, କୋଭିଡ଼-19 ପୂର୍ବରୁ ଯେଉଁଭଳି ଥିଲା, ଅର୍ଥାତ୍ କୋଭିଡ଼-19 ପୂର୍ବାବସ୍ଥାକୁ ଫେରାଇ ଆଣନ୍ତୁ, ନହେଲେ ତାଠାରୁ ଅଧିକ କରନ୍ତୁ। ତ କ'ଣ ରହିଛି ଲେଟରରେ ଦେଖିବା। Inviting reference to subject cited above, I am directed to say that Government of Odisha has taken a decision to close all the school till end of the Puja vacation. Puja vacation ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସାଇଡ୍ କରିଛନ୍ତି ସବୁ ସ୍କୁଲକୁ ବନ୍ଦ ରଖିବାକୁ। As a mitigating measure for current COVID-19 pandemic situation, due to closure of schools, the sanitation and the hygiene and overall the school's campus might have become unusable. ତ ଅନୟୁଜେବୁଲ୍ ହୋଇସାରିଥିବ। ସେ ଲେଖିଛନ୍ତି ଯେ ଅନୟୁଜେବୁଲ୍ ହେଇସାରିଥିବ, ଏତେ ଦିନ ହେଲା ସ୍କୁଲ ବନ୍ଦ ରହିଲାଣି, ତ ହାଇଜିନ୍ କେବେ ନଥିବ। ତ ତେଣୁ କ'ଣ କହୁଛନ୍ତି ନା ଆପଣ ସାନିଟାଇଜ୍ କରନ୍ତୁ ସ୍କୁଲକୁ ଏବଂ ହାଇଜିନ୍ କରନ୍ତୁ। In some schools the and AWS, TMC and CLTMC were running previously. All such schools and AWCS need to be disinfected, cleaned and sanitized. ସେ କହୁଛନ୍ତି ଯେ ଆପଣଙ୍କର ଯେଉଁ କୋଭିଡ଼-19 ପାଇଁ ହୋଇଥିଲା, ଯେଉଁ ରହୁଥିଲେ ପ୍ରବାସୀମାନେ ଆସିକି କିମ୍ବା ଅଲଗା କିଛି ହେଉଥିଲା, ସ୍ୱାସ୍ଥ୍ୟ ହେଲ୍ଥ କାମ ହେଉଥିଲା, ତ ସେଥିପାଇଁ ନିହାତି ସାନିଟାଇଜେସନ୍ ଆବଶ୍ୟକ। ତ disinfected and cleaned and sanitized ହେବା ଆବଶ୍ୟକ, ୱାସିଂ ମଧ୍ୟ ହେବା ଆବଶ୍ୟକ। ତ classroom and cleaning school compound need to be taken immediately. All the government and aided schools of school and mass education and ST and SC development department should be taken up for the above refurnished work. It should be returned to their original or better condition. The schools which have been closed and not in running condition should not be taken up for the above work. ଯେଉଁଟାକି ରନିଂ କଣ୍ଡିସନରେ ଚାଲୁନି, ଅର୍ଥାତ୍ ଯେଉଁଟାକି ସ୍କୁଲ କାର୍ଯ୍ୟକାରୀ ହେଉନି, ସେଟାକୁ ସଫା କରିବା କୌଣସି ଆବଶ୍ୟକ ନାହିଁ। The CFC, SFC and MGNREGS funds should be utilized for the above restoration and refurnished work wherever permissible. Proper disinfection of schools and AWCS, including high schools, should be done with the help of field staff of Health and Family Welfare Department. ତ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ମଧ୍ୟ ସାନିଟାଇଜେସନରେ ସାହାଯ୍ୟ କରିବେ ନିଶ୍ଚିତ ଭାବରେ, କାରଣ ସାନିଟାଇଜେସନ୍ କିଭଳି ହେବ ତ ସମସ୍ତେ ଜାଣିନାହାନ୍ତି। ତେଣୁ ହେଲ୍ଥ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରି ସ୍କୁଲର ସାନିଟାଇଜେସନ୍ ଆପଣ କରିବେ। TMC, CLTMC and CCH were set up. The work will be executed by the GP. ତ ଗ୍ରାମ ପଞ୍ଚାୟତ ହାତକୁ ଯାଇଛି ଆପଣଙ୍କର ଯେ ଏଇ ଗ୍ରାମ ପଞ୍ଚାୟତ ହିଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ, ଗ୍ରାମ ପଞ୍ଚାୟତ ହିଁ ଆପଣଙ୍କର କଣ୍ଟାକ୍ଟ କରିବ ହେଲ୍ଥ ୱାର୍କରଙ୍କ ସହିତ, ବା ଗ୍ରାମ ପଞ୍ଚାୟତ ହିଁ ଗଭର୍ଣ୍ଣମେଣ୍ଟ ସହିତ କୋଅର୍ଡ଼ିନେଟ୍ କରି, ଗ୍ରାମ ପଞ୍ଚାୟତ ହିଁ ମିଡ଼ିଲ୍ ପଏଣ୍ଟ, ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରି ସ୍କୁଲକୁ ସଫା କରାଯିବ। ତ ଏଇ ହେଉଛି ଆଜିର ଚିଠିର ମୁଖ୍ୟାଂଶ। ଯଦି ଚିଠିଟି ଇନଫର୍ମେଟିଭ୍ ଲାଗିଥିବ, ତ ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ହୃଦୟରେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ଏହାପରେ ନେକ୍ସଟ ଖବର ରହିଛି ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ମାନ୍ୟତା ପ୍ରତ୍ୟାହାର କଲା NCTE, Radhanath training college ବନ୍ଦ। ତ ସବୁଠାରୁ ସର୍ବପୁରାତନ ରାଧାନାଥ ଟ୍ରେନିଂ କଲେଜ କି ବନ୍ଦ ହୋଇଯାଇଛି, କାରଣ ଆପଣଙ୍କର ଭିତ୍ତିଭୂମିର ଅଭାବ। ଚଳିତ ବର୍ଷ ବିଏଡ଼୍ ଏମ୍ଏଡ଼୍ର ନାମ ଲେଖା ହେବନି, ଅନ୍ଧାରରେ ପ୍ରତିଷ୍ଠାନର ଭବିଷ୍ୟତ। 27 ପଦରୁ ଅଛନ୍ତି ମାତ୍ର 6 ପଦ ବି ଖାଲି ଅଛି, ଆଚ୍ଛା ପୂରଣ ଅଛି।
10ରେ PG ପ୍ରବେଶିକାର ମେଧା ତାଲିକା, 5 ସୁଦ୍ଧା ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ ବିଦ୍ୟାର୍ଥୀ। ତ ଦେଖନ୍ତୁ, ଏହାପରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ indicative advertise number 1 2020, recruitment to the post of principal and other teaching post in the Odisha Adarsh Vidyalaya Sangathan in the state of Odisha. Odisha Adarsh Vidyalaya Sangathan under the School and Mass Education Department, Government of Odisha, inviting online 737 ପୋଷ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଅର୍ଥାତ୍ ଡାଇରେକ୍ଟ ରିକ୍ରୁଟମେଣ୍ଟ କହିଛି ଯେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେଖନ୍ତୁ, discipline by direct recruitment, interested candidate ଆପଣ www.oav.edu.in ଲିଙ୍କରେ ଆଭେଲେବୁଲ୍ ହେଇଯିବ ଏବଂ 22/10/2020 ଏହାର ଲିଙ୍କ ଦେଇ ଦିଆଯିବ। ଆପଣ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ନିଶ୍ଚିତ ଭାବରେ ଏହାକୁ ଲଗ୍ଇନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ଏଇ ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଏକ ଲାଇକ୍ ଦେବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ।